ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର marriage anniversary, second marriage anniversary, March 5 ତାରିଖର ଭିଡ଼ିଓ ଏଇଟା। ତ ଫ୍ରେଣ୍ଡସ୍, ଆମର ଆନିଭର୍ସରୀ, ଆପଣମାନେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରୁନ୍। ଆଉ ଆମେ ବାହାରିଲୁ ଏଇଟା ପୁରୀ। 5 ବଜରୁ ଏଇଟା ଆମେ ବାହାରି ଗଲୁନୁ। ଦେଖୁନ୍ କେନ୍ତା କୁହୁଡ଼ି ଢାପିଛେ ଯେ। ଆଉ ରାସ୍ତାରେ ଅଛୁ ଆମେ, ପୁରା ରାସ୍ତାଘାଟ କିଛି ଦେଖା ନି ଯିବାର୍ କୁହୁଡ଼ି ଲାଗି। ଆଉ ଆନିଭର୍ସରୀ ଲାଗି ସେଥିର୍ଲାଗି ବାହାରିଲୁ। ଦର୍ଶନ କଲୁ ଆଉ ଏଇଟା ଯାଉଛୁ, ମୁଇଁ ଆଉ ମୋର୍ ମା ବି ଦୁଇ ଜଣ ଯାଉଛୁ। ଆଉ କୁହୁଡ଼ି ଲାଗି ପୁରା ଏତେ ଥଣ୍ଡା ଯେ ନି କହ, ମୁଇଁ ତ ଥଣ୍ଡାରେ ପୁରା କେନ୍ତା ହେଇଗଲି। ତ ଦେଖୁନ୍, ଆମେ ଏଇଟା ପୁରୀ ପହଞ୍ଚି ଗଲୁ। ଦେଖୁନ୍, ଜଗନ୍ନାଥ ମନ୍ଦିର ଦିଶୁଛେ ଟିକେ ଟିକେ। ପୁରା ପହଞ୍ଚି ଗଲୁ। ଆଉ ଆପଣମାନେ ବି ପୁରୀର ଦର୍ଶନ କରି ପକାଉନ୍ ମୋର୍ ବ୍ଲଗ୍ରେ। ଆଉ ମୋର୍ ଏଇଟା ଭଜନ କୀର୍ତ୍ତନ କରିକିରି ଯାଉଛନ୍ ମନ୍ଦିରକେ। ତ ଭିଡ଼ିଓ ଟିକେ ବନେଇ ପକାସି କହିଲି। ଦେଖୁନ୍, ଆମେ ପୁରା ପାସ୍କେ ପହଞ୍ଚି ଗଲୁ। ତ ଆମେ ସ୍କୁଟିରେ ଆସିଛୁଁ ଦୁଇ ଜଣ, ତ ସ୍କୁଟିକେ ତ ରଖିକି ଲାଗ୍ବା ସାଇଡ଼୍ ଆଡ଼େ ବାଇକ୍ ଷ୍ଟାଣ୍ଡରେ। ତ ଏଇଟା ଆମେ ସାଇଡ଼୍ ଆଡ଼େ ଯିମୁ ଆଉ ରଖିଦେମୁ, ତାରପରେ ଯିମୁ ଦର୍ଶନ କରିକେ। ଆଉ ଏଇଟା ଦେଖୁନ୍, ଏନେ ଧାଡ଼ି ହେଇକି ଲାଗୁଛେ। ମୋବାଇଲ ତ ଭିତରେ ଏଲାଉ ନିନ, ତ ଆମେ ଆମର୍ ମୋବାଇଲ ସ୍କୁଟିରେ ରଖିଦେମୁ। ତ ଏଇଟା ସ୍କୁଟି ରଖିଦେଲୁ ଆଉ ଏଛେନ୍ ଯିମୁ ଆମେ ଭିତରକେ। ଦେଖୁନ୍, ଏଇଟା ବାହାରର ଟାଏ। ବହୁତ ଭିଡ଼ ସକାଳୁ, ମାନେ ଦର୍ଶନ କରବାର୍ ଲାଗି ଲୋକମାନେ ବହୁତ ବହୁତ ଦୂର ଆଏସନ୍। ତ ଆମେ 5 ବଜେରୁ ବାହାରି ଗଲୁ, କାଜିକି ପଛେ ବହୁତ ଭିଡ଼ ହେସନ୍, ତ ଦର୍ଶନ କରି ନି ହୁଏ। ସେଥିର୍ଲାଗି ଆମେ 5 ବଜେରୁ ବାହାରି ଗଲୁ। ହେଲେ ବି ଟିକେ ଲେଟ୍ ହେଇଗଲା। ଦେଖୁନ୍ କେତେ ଲୋକ୍। ଏଛେନ୍ ଯିମୁ, ଏଟା ମୋବାଇଲକେ ରଖିଦେମୁ ଆଉ ଭିତରକେ ଯିମୁ। ମୋବାଇଲ ତ ଏଲାଉ ନି, ସେଥିର୍ଲାଗି ଭିତରଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରେ। ତ ଏଟା ବାହାରଟା ଟିକେ ଦେଖେଇ ଦଉଛେ। ଲୋକମାନେ ଭିତରକେ ଦର୍ଶନ କରି ଯାଉଛନ୍ ଆଉ ଫେରୁଛନ୍। ଏଟା ସାଇଡ୍ ସାଇଡ୍ ସାଇଡ୍ଟା ଦୋକାନ ପତର ବି ସକାଳୁ ବେଶୀ ନିହା ଖୋଲନ୍। 10 ବଜେ ଆଡ଼କେ।
କେନ୍ତା ବେଗ ସେ ଧରିଥିସନ୍।
ଦେଖୁନ୍, ଲୋକ୍ କେତେ ଭିଡ଼ ଦର୍ଶନ କରବାର୍ ଲାଗି, ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଆଉ ଏଟା ସାମ୍ନାରୁ ଏଟା ଟିକେ ଭିଡ଼ିଓ କିଛି ବନେଇ ପକାଲି। ଆପଣମାନେ ବି ଦର୍ଶନ କରି ପକାଉନ୍। ଭିତରେ ତ ଏତେ ଭିଡ଼ ଯେ ଆମେ ଏତ୍କି କେତେ ଯେ ପୁରା ଦର୍ଶନ କଲୁ। ଆଉ ଆମର୍ ମ୍ୟାରେଜ୍ ଏଟା 2 ବର୍ଷ ପୁରଲା, ତ ମୋର୍ ମା କହିଲେ କି ଯାଉ ଯିମା, ଦର୍ଶନ କରିକିରି ପଳେଇ ଆସ୍ମା କହିଲେ। ତ ଏତେ ଭିଡ଼ ଥିଲେ ଯେ କହ, ବହୁତ ଭିଡ଼ ଥିଲେ। ଏଟା ମୁଁ 2016ରେ ଆସିଥିଲି ପୁରୀ, ବଟ୍ ରାତି ବେଲା ଆସିଥିଲୁ ତ ଦର୍ଶନ କରି ନି ପାରି। ଏଟା ଆଜି ମୁଁ ମୋର୍ ମା ଲାଗି ମୁଇଁ ଆଜି ପୁରୀର ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରିଲି ଆଜି ତାଙ୍କର୍ ଲାଗି ମୁଇଁ। ଆଉ ଏଇଟା ଆମେ ଦର୍ଶନ କରି ସାରିଦେଲୁ ଆଉ ବାହାରେ ଟିକେ ବୁଲାବୁଲି କଲୁ ଆଉ ଏଇଟା ଆମେ ଫେରୁଛୁଁ। ବହୁତ ଭଲ ଲାଗଲା ଆଜିକି ଆନିଭର୍ସରୀ ଦିନେ ଆମର୍। ତ ଏନ୍ତା ଦିନେ ନିଜର୍ ଲାଗି ଟିକେ ଦର୍ଶନ କରି ଆସିଲେ ଟିକେ ଭଲ୍ ଲାଗ୍ସି। ତ ଦର୍ଶନ କରବାର୍ ଲାଗି ଆମେ ପଳେଇ ଆସିଲୁ। ଆଉ ବାକି ଏନ୍ତା ସୁଟ୍ ଟାଇମ୍ରେ ତ ଆସିନି ହୁଏ। ତ ଦେଖୁନ୍, ଏଇଟା ପୁରା ଦୋକାନ ସବୁ ଖୋଲିଗଲାନ। ଆଉ ମୋ ଚନ୍ଦନ ଦେଖୁନ୍ କେନ୍ତା ହେଇଛି କହୁନ୍। ଆଉ ଆମର୍ ଏନିଭର୍ସରୀ ତ ପ୍ଲିଜ୍, ଆମର୍ ଏନିଭର୍ସରୀ ତ ଆପଣମାନେ ଆମର୍ ଦୁଇ ଜଣଙ୍କୁ ଆଶୀର୍ବାଦ ଦଉନ୍ ଆଉ ଆମେ ଦୁଇ ଜଣ ସବୁବେଳେ ଏନ୍ତା ହସ ଖୁସିରେ ରହୁଁ, ସବୁବେଳେ ସାଙ୍ଗେ ରହିମୁ ଏନ୍ତା। ଆଉ ଏଇଟା ଦେଖୁନ୍, ରାସ୍ତାର ଟିକେ ନଜାରା ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଆମେ ଆସିଲୁ ବାଟେ, ଆମେ ତ କିଛି ଖାଇକି ନି ଯାଇ, ତ ଏଇଟା ଦହିବରା ଟିକେ ଖାଇ ପକାଲୁ ଦୁଇ ଜଣ, ଭୋକ ଲାଗୁଥିଲା ବୋଲି। 5 ବଜେରୁ ଗାଧେଇଥିଲୁ, ଗାଧି ବୁଡ଼ିକିରି ଏଇଟା ଆସିଥିଲୁ ମନ୍ଦିର। ତ 10:30, 10 ବଜି ଯାଇଥିଲା ନ, ତ ପେଟ ଗରମ ହେଇଯାଇସି, ତ ଖାଇ ପକାଲୁ। ଆଉ ଇଟା 5:30 ବଜରେ ଭିଡ଼ିଓଟା। ଆମେ ଆସିଥିଲୁ ଏଟା ଧଉଳିଗିରି। ମାନେ ଏଟା ଅଛନ୍ ମୋର୍ ବେଟା ତିନିଟା, ସେମାନେ ବି ତାଙ୍କର୍ କାମରେ ଆସିଥିଲେ। ତ ଆମର୍ ବି ଲକ୍ଠକ୍ ଆନିଭର୍ସରୀ, ତ ସେଦିନ ଆସିଲେ ବୋଲେ ଆମମାନେ ରହିଗଲା ଏଟା। ସେମାନଙ୍କୁ ବି ବୁଲେଇକି ଆନିଛୁଁ, ଧଉଳିଗିରି ଯିମା କହିଲେ। ଆଉ ଆମେ 5 ଜଣ ଏଟା ଆସିଛୁଁ ମନ୍ଦିରକେ।
ଆମେ ପହଞ୍ଚିଗଲୁ ମନ୍ଦିର। ତ ଏଇଟା ଆମେ ବାହାରେ ଦର୍ଶନ କରି ପକାଲି। ଆଉ ଏଇଟା ଆମର୍ ମାମା, ସେ ଭିତର ଆଡ଼େ ଯାଇଥିଲେ, ଦର୍ଶନ କରି ପକାଲେ। ଆମେ ଭିତର ଆଡ଼େ ନିଜେ ବାହାରୁନ ଭଗବାନଙ୍କୁ ଦର୍ଶନ କରି ପକାଲି। ଦେଖୁନ୍, ଏଇଟା ମୋର୍ ପୁତୁରା ପୁଅ। ଆଉ ଏଇଟା ବାହାରେ ଟିକେ ଫଟୋ ଫୁଟା ହେଇଗଲୁ।
ଦେଖ ସୁନୀଲ।
ଆଉ ଏଇଟା ମୋର୍ ସୁନୀଲ ବେଟା। ଏଟା ଚାରିଆଡ଼େ ଟିକେ ବୁଲୁଛୁଁ।
ଭାଗି ଦେସ ଆଉ।
ଟୋପି ଗୁଟେ ମୁଇଁ କିଣି ପକାଲି ଠାନେ। ଆଉ
ଚଲ ଉତର। କଳିଙ୍ଗ ଯୁଦ୍ଧ।
ଇଟା ଆମେ ଯାଉଛୁଁ ଏଛେନ୍ ଯେନେ କି କଳିଙ୍ଗ ଯୁଦ୍ଧ ହେଇଥିଲା ସେଠାନ୍କେ ଯାଉଛୁଁ। ତ ଆପଣମାନେ ବି ଦେଖି ପକାବେ କେନେ ହେଇଥିଲା କଳିଙ୍ଗ ଯୁଦ୍ଧଟା। ଆଉ ଏଇଟା ଆମେ ଚାଲି ଚାଲି ଯାଉଛୁଁ ସେଠାନ୍କେ। ଆମେ ଯାଉଛୁଁ ଆଗେ ଆଗେ, ଆଉ ଏଇଟା ମୋର୍ ପୁତୁରା ପୁଅ ମାନେ ପଛେ। ଦେଖୁନ୍, ଇଟା ସେ ଜାଗା ଏ ଯେନେ କଳିଙ୍ଗ ଯୁଦ୍ଧ ହେଇଥିଲା। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଦେଖୁନ୍।
ହ୍ୟାଲୋ।
ଜାଗାନେ ଯେତେବେଲେ କଳିଙ୍ଗ ଯୁଦ୍ଧ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଇନେ ଲୋକ ମୃତ୍ୟୁ ହେଇଥିଲା ତାଙ୍କର୍ ଯୁଦ୍ଧରେ। ତ ଏନେ ଗୋଟେ।